ଯେତେବେଳେ ବଲିଉଡରେ କିଛି ବିବାଦୀୟ କଥା ଉଠେ, ସେତେବେଳେ ପଙ୍ଗା କ୍ୱିନ୍ କଙ୍ଗନା ରଣାୱତଙ୍କ ନାଁ ସବୁଠାରୁ ଆଗରେ ଥାଏ। କୌଣସି ଫିଲ୍ମ ପ୍ରଯୋଜକଙ୍କ ନାଁରେ ଅଭିଯୋଗ ହେଉ ଅବା ପଲିଟିକାଲ ପାର୍ଟିର ହେଭିୱେଟ୍ ନେତାଙ୍କ କଥା କି ଲଭ୍ ଲାଇଫ୍କୁ ନେଇ, ତାଙ୍କର ମନ୍ତବ୍ୟକୁ ନେଇ ସର୍ବଦା ସେ ଲାଇମଲାଇଟ୍ରେ ରହିଥାନ୍ତି। ଆଜି ତାଙ୍କର ଶୁଭ ଜନ୍ମଦିନ। 1987 ମସିହା ମାର୍ଚ୍ଚ 23 ତାରିଖରେ ହିମାଚଳ ପ୍ରଦେଶର ଭାମ୍ବଲାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଏବେ ତାଙ୍କୁ ବର୍ଥଡେ ଗିଫ୍ଟ ବି ମିଳିଯାଇଛି। ମଣିକର୍ଣ୍ଣିକା ଓ ପଙ୍ଗା ଫିଲ୍ମ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମିଳିଛି। ବହୁ ହିରୋଇନଙ୍କୁ ପଛରେ ପକାଇ ଚଳିତ ବର୍ଷ ସେ ଏହି ପୁରସ୍କାରକୁ ହାତେଇ ନେଇଛନ୍ତି। ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଏହି କ୍ୟୁଟ୍ ଅଭିନେତ୍ରୀ ମାତ୍ର 17 ବର୍ଷ ବୟସରେ 2006 ମସିହାରେ ଗ୍ୟାଙ୍ଗଷ୍ଟର ଫିଲ୍ମ ମାଧ୍ୟମରେ ବଲିଉଡକୁ ଡେବ୍ୟୁ କରିଥିଲେ। ଏହି ମୁଭି ପାଇଁ ସେ ବେଷ୍ଟ ଡେବ୍ୟୁ ଅଭିନେତ୍ରୀ ପୁରସ୍କାର ବି ପାଇଥିଲେ। ତାପରେ ସେ ଆଉ ପଛକୁ ଫେରିନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇ ସେ ଆଜି ବଲିଉଡର କୁଇନ୍ ପାଲଟିଛନ୍ତି। 2009 ମସିହାରେ ଫ୍ୟାସନ ମୁଭି ପାଇଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ପୁରସ୍କାର ପାଇଥିଲେ। ତାପରେ 2015 ଓ 16ରେ କୁଇନ୍ ଏବଂ ତନୁ ୱେଡ୍ସ ମନୁ ମୁଭି ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ବି ହାତେଇଛନ୍ତି। ଷ୍ଟ୍ରଙ୍ଗ ଅଭିନୟ ଏବଂ ଖାସ୍ ହେୟାରଷ୍ଟାଇଲ୍ ପାଇଁ କିଛି ପ୍ରଯୋଜକଙ୍କର ଆଜି ବି ସେ ପ୍ରଥମ ପସନ୍ଦ ଅଛନ୍ତି। ଆଜିର ଏହି ଖାସ୍ ଦିନରେ ତାଙ୍କର ଅପକମିଂ ଫିଲ୍ମ ଥଲାଇବା ଫିଲ୍ମର ଟ୍ରେଲର ବି ରିଲିଜ୍ ହେଉଛି। ଏଥିପାଇଁ ସେ ଖୁବ୍ ଏକ୍ସାଇଟେଡ୍ ବି ଅଛନ୍ତି। ଏହି ଚଳଚ୍ଚିତ୍ର ପାଇଁ କଙ୍ଗନାଙ୍କୁ ଏକ ବଡ଼ ଶାରୀରିକ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଭାରତନାଟ୍ୟମ, ତାମିଲ ଏବଂ ଜୟଲଳିତାଙ୍କ ଜୀବନର ପ୍ରଣାଳୀକୁ ଠିକ୍ କରିବା ପାଇଁ କଙ୍ଗନାଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିଛି। ଜୟଲଳିତାଙ୍କର ଜନ୍ମ ବାର୍ଷିକୀରେ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରାଯାଇଥିଲା। ଥଲାଇବିକୁ ଏଲ୍ ବିଜୟ ନିର୍ଦ୍ଦେଶନା ଦେଇଥିବା ବେଳେ ଆସନ୍ତା 23 ଏପ୍ରିଲରେ ଏହା ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। କଙ୍ଗନାଙ୍କ ହିଟ୍ ଫିଲ୍ମଗୁଡ଼ିକ ମଧ୍ୟରେ ରହିଛି Tanu weds Manu, Raaz the mystery continues, Gangster, Life in a Metro, Once Upon a Time in India, Manikarnika ଏବଂ ଆହୁରି କେତେ କ'ଣ। ତେବେ କଙ୍ଗନାଙ୍କ ଏହି ଶୁଭ ଦିନରେ ଓଡ଼ିଶା ରିପୋର୍ଟର ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। Bureau report, Odisha reporter.